ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ଗୋଟିଏ ଦିନରେ 10,000 ପାର କଲା ପଜିଟିଭ ସଂଖ୍ୟା। ଖୋର୍ଦ୍ଧାରେ ବିଗିଡ଼ିଲାଣି ସ୍ଥିତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1796 ପଜିଟିଭ। ଆଜିଠାରୁ ପୁଣି ରାଜ୍ୟବ୍ୟାପୀ ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 5ଟାରୁ 6ଟା କଟକଣା ହୋଇଥିଲା କୋହଳ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ସୋମବାର ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ବ୍ୟବସାୟୀ ସଂଘର ଅପିଲ। ଆଜିଠାରୁ ଯାଜପୁର ଜିଲ୍ଲା ସମସ୍ତ ପଞ୍ଚାୟତର ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ବଢ଼ୁଥିବାରୁ 311 ପଞ୍ଚାୟତର ସରପଞ୍ଚଙ୍କର ନିଷ୍ପତ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସରପଞ୍ଚମାନେ ନିଜ ଆଡୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳଙ୍କ ସୂଚନା। ଗୁଜରାଟର ଭାରୁଚର ଏକ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। କୋଭିଡର ଦ୍ୱିତୀୟ ଲହର ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 12 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସେପଟେ ବିଏମ୍ସି ଅଞ୍ଚଳରେ କୋଭିଡ ପରିଚାଳନା ପାଇଁ ସିଏମ୍ ରିଲିଫ ପାଣ୍ଠିରୁ 10 କୋଟି ସହାୟତା।